ବିଜେପିକୁ ଭୋଟ ଦେଇଛନ୍ତି ତ, ନହେଲେ ନାଁ କାଟିବ ବିଜେପି। ବିଧାୟକଙ୍କ ଦବଙ୍ଗଗିରି, କ'ଣ ଆକ୍ସନ ନେବେ ମୋଦି ମୋହନ? ଦିନେ ରାଲିରେ ଗୁଳି ଫୁଟାଇ ଚର୍ଚ୍ଚାରେ ଥିଲେ, ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଥିଲେ, ଏପରିକି ଆଇନର ଜାଲରେ ମଧ୍ୟ ଫସିଥିଲେ। ହେଲେ ବିବାଦ ତାଙ୍କ ପିଛା ଛାଡ଼ୁନି। ପୁଣି ଥରେ ନିଜ ବୟାନକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ଟିଟିଲାଗଡ଼ ବିଧାୟକ ନବୀନ ଜୈନ। ଏକ ସଭାରେ ଦିଆଯାଇଥିବା ତାଙ୍କ ବକ୍ତବ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିଧାୟକଙ୍କ କହିବା ଶୈଳୀ ଓ ତାଙ୍କ ବାର୍ତ୍ତାକୁ ନେଇ ଉଠିଛି ଏକାଧିକ ପ୍ରଶ୍ନ। ଆଉ ଏବେ ପୁଣି ଥରେ ତାଙ୍କ ଦବଙ୍ଗଗିରି ଦେଖିଛନ୍ତି ଟିଟିଲାଗଡ଼ ଅଞ୍ଚଳବାସୀ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ନବୀନ ଜୈନ।
ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମର ଲୋକ ବୁଲବାର ଅଛି। ଏମାନେ ଆମକେ ଭୋଟ ନେଇ ଦିଅନ୍ ବେଲେ ଏମାନେ ଆମେ କାଇଁ ରଖମା? ତାର ବାପା ଅଜା ମରି ନା କୋଉଠି ଦେମା? ଆର୍ ଯେନ୍ 20-22 ବର୍ଷ ହେଲା ଗଲେ ନ, ଭୋଟ ଦେଇନି ଆସବାର, ତ ତାର ନା କାଇଁ ରଖମା?
ଯଦି ଆପଣ ବିଜେପିକୁ ଭୋଟ ଦେଇନାହାନ୍ତି, ତେବେ ନିଜର ଭୋଟ ଦେବାର ଅଧିକାର ହରାଇ ବସିବାକୁ ରେଡି ରୁହନ୍ତୁ। କାହିଁକି ନା ବିଜେପି ନେତା ଯେଉଁମାନେ ବିଜେପିକୁ ଭୋଟ ଦେଇନାହାନ୍ତି, ଖୋଜି ଖୋଜି ସେମାନଙ୍କର ଭୋଟର ଲିଷ୍ଟ କାଟିଦେବାକୁ ଧମକ ଦେଇଛନ୍ତି। ତାଙ୍କର ଏହି କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହାପରେ ଏସ୍ଆଇଆର୍ ପ୍ରକ୍ରିୟାରେ ହେଉଥିବା ଅନିୟମିତତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଲୋକତନ୍ତ୍ରରେ ଭୋଟ ଦେବା କେବଳ ଏକ ଅଧିକାର ନୁହେଁ, ବରଂ ନାଗରିକଙ୍କ ମୌଳିକ ଗଣତାନ୍ତ୍ରିକ ଅଧିକାର ଭାବେ ବିବେଚିତ। କୌଣସି ନାଗରିକ କାହାକୁ ଭୋଟ ଦେବେ, ତାହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ହେଲେ ଏବେ ଯେଉଁ ବୟାନକୁ ନେଇ ବିବାଦ ଆରମ୍ଭ ହୋଇଛି, ତାହା ଏହି ସାମ୍ବିଧାନିକ ଅଧିକାରକୁ ନେଇ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସ୍ୱାଧୀନ ଭାବରେ କ'ଣ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାର ଅଧିକାର କ'ଣ ବିପଦରେ? ବିଜେପିକୁ ଭୋଟ ନଦେଲେ କ'ଣ ଜଣେ ନାଗରିକଠାରୁ ତାର ଅଧିକାର ଛଡ଼ାଇ ନିଆଯିବ? ଏହି ପ୍ରଶ୍ନ ଭିତରେ ବଦନାମ ହେଉଛନ୍ତି ମୋହନ ସରକାର। କାରଣ ମୋହନ ସରକାର ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଥିବା ବେଳେ ବିଧାୟକଙ୍କ ଏଭଳି କାରନାମା କାଠଗଡ଼ାକୁ ଟାଣି ଆଣୁଛି। Bureau report, Odisha News Now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ୍ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ୍ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ୍, ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ୍ ନେବେ, ପୋଜିସନ୍ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ୍, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।